ପଦ୍ମପୁରରେ ଦେଖନ୍ତୁ, କୋଳାହଳ ରାଜନୀତି ଚାଲିଛି। ଗୋଟିଏ ପଟେ ମତଦାନ ମଧ୍ୟ ସ୍ୱାଭାବିକ ଚାଲିଛି, ଅନ୍ୟପଟେ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ଆସୁଛି, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। କିଏ କାହାକୁ ଟଙ୍କା ଦେଉଛି ଏନେଇ ମଧ୍ୟ ପୋଲିସ ଗୋଟିଏ ବି ପ୍ରମାଣ ମଧ୍ୟ ସାମ୍ନାକୁ ଦେଉନି। ଏବଂ ଗତକାଲି ଠାରୁ ସାଇଲେନ୍ସ ପିରିୟଡ଼ ବା ଗତକାଲି ଅନ୍ଧାର ବିଜେର କଥା ଆସିଲା। ଆଜି ଯେତେବେଳେ ଭୋଟିଂ ଚାଲିଛି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ବ୍ଲକରେ ଟଙ୍କା ବାଣ୍ଟୁଥିବାର ଏକ ଅଭିଯୋଗ ଆସିଲା, ଲୋକ ମଧ୍ୟ ଗଣ୍ଡଗୋଳ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯାଇକି ସେଠି ପହଞ୍ଚିଲେ ଆଉ ପୋଲିସ ତା ସହିତ ଭୋଟର ମଧ୍ୟ ସେଠି ମୁହାଁମୁହିଁ ହେଲେ। କିନ୍ତୁ ଏସବୁ ଭିତରେ ଯେଉଁ ଭାଇରାଲ ହେଉଛି ଭିଡ଼ିଓ ବା ଯେଉଁ ଉତ୍ତେଜନାର ଖବର ଆସୁଛି, ପୋଲିସ କହୁଛି ଯେ ଟଙ୍କା ବଣ୍ଟାର କୌଣସି ଖବର ଆମ ପାଖରେ ନାହିଁ, ଯାହା ଇଏ ଗୁଡ଼ିକ ଭାଇରାଲ ହେଉଛି। ତେଣୁ କୋଉଠି ନା କୋଉଠି ଟଙ୍କା ବଣ୍ଟାକୁ ନେଇ ଗୋଟିଏ ଆରୋପ ପ୍ରତ୍ୟାରୋପ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଚାଲିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଗୋଟିଏ ହାଇ ଭୋଲ୍ଟେଜର ଲଢ଼େଇର ଇଏ ମତଦାନ ଚାଲିଛି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି ଭୋଟର, ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି 70%ରୁ ଅଧିକ ମଧ୍ୟ ମତଦାନ ହୋଇସାରିଛି। ଏହାର ଭିତରେ ଅନ୍ତିମ ପର୍ଯ୍ୟାୟର ମତଦାନ ହେଉଛି 4ଟା ଏବଂ ଯେଉଁମାନେ ଲାଇନରେ ଥିଲେ ବା ପରିସର ଭିତରେ ଥିଲେ ସେମାନଙ୍କୁ ମତଦାନ ପାଇଁ ସୁଯୋଗ ମିଳୁଛି। ଅର୍ଥାତ୍ ଆହୁରି ଗୋଟିଏ ଘଣ୍ଟା ଯେଉଁ ଜାଗାରେ ସରିନି ସେଇ ଜାଗାରେ ମଧ୍ୟ ଆହୁରି ଅଧଘଣ୍ଟାରୁ 45 ମିନିଟ୍ ମଧ୍ୟ ସୁଯୋଗ ମିଳିବ। ଏବଂ ଆଜି ଦିନ ତମାମ ଆପଣ ଦେଖନ୍ତୁ ଯେ ଗୋଟିଏ ବଡ଼ ସଂକେତ ମିଳୁଛି ଯେ ଅଧିକରୁ ଅଧିକ ପ୍ରତିଶତ ମତଦାନ ହେବ ବୋଲି କୁହାଯାଉଛି। ଗତ 2019ରେ 79% ମତଦାନ ହେଇଥିଲା, ତେଣୁ ଏଥର ଆକଳନ କରାଯାଉଛି ଅଧିକ ମତଦାନ ହେବ ବୋଲି। ଅନ୍ୟପଟେ 300 ଯେଉଁ ତିନୋଟି ବ୍ଲକ ରହିଛି, ଝାରବନ୍ଦ, ପାଇକମାଳ, ପଦ୍ମପୁର, ତିନିଟି ବ୍ଲକରେ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ କରାଯାଇଥିଲା ଏବଂ ତିନୋଟି ବ୍ଲକର 319ଟି ବୁଥ୍ ରହିଛି। ତା ଭିତରୁ 79 ହେଉଛି ଅତି ସମ୍ବେଦନଶୀଳ ବୁଥ୍। ନକ୍ସଲାଇଟ୍ ଏରିଆରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଏଠି ମତଦାନ ହେଉଛି। ତାପରେ ଆପଣ ଦେଖନ୍ତୁ, 33 ପ୍ଲାଟୁନ୍ ଫୋର୍ସ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଥିଲେ, 11 ପ୍ଲାଟୁନ୍ ହେଉଛନ୍ତି କେନ୍ଦ୍ରୀୟ ଫୋର୍ସ, କେନ୍ଦ୍ରୀୟ ସୁରକ୍ଷା ବଳ। ପୁରା ମଧ୍ୟ ଘେରିକି ନାକାବନ୍ଦୀ ରଖିଛନ୍ତି। ଛତିଶଗଡ଼ ଆଡ଼ୁ ମଧ୍ୟ ଚେକିଂ ବ୍ଲକିଂ କରାଯାଉଛି। ଗୋଟିଏ ଓଡ଼ିଶା ରାଜନୀତିର ବୋଧହୁଏ ଇଏ ପ୍ରଥମ ଲଢ଼େଇ ଯେଉଁଠି ଗୋଟିଏ ବଡ଼ ଟକ୍କର ଦେଖିବା ପାଇଁ ମିଳିଥିଲା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ତେଣୁ ଇଏ ଗୋଟିଏ ନେକ୍ ଟୁ ନେକ୍ର ଫାଇଟ୍ କୁହାଯାଉଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କାହା ସପକ୍ଷରେ ଜନାଦେଶ ଯିବ, କିଏ ଜନତା ଜନାର୍ଦ୍ଦନ କାହାକୁ ତାଙ୍କର ନେତା ବା ତାଙ୍କର ଏଠି ବିଧାୟକ ଭାବେ ବାଛୁଛନ୍ତି, ତା ଆସନ୍ତା 8 ତାରିଖରେ ଯେତେବେଳେ ପ୍ରାର୍ଥୀ ଯେତେବେଳେ ସରିବ, ଗଣତି ସରିବ, ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ମତଦାନ କାଁ ଭାଁ କୋଉଠି ଦୁଇ ତିନିଟି ଜାଗାରେ ଗଣ୍ଡଗୋଳର ଚିତ୍ର ଆସିଥିଲା ଏବଂ ପୁଲିସ ପୁରା ଗୋଟିଏ ଆହ୍ୱାନମୂଳକ ସ୍ଥିତିରେ ଏ ନିର୍ବାଚନଟିକୁ ମଧ୍ୟ ସେମାନେ ପ୍ରିଜାଇଡିଂ କରିଛନ୍ତି। ତେଣୁ ଅନ୍ୟପଟେ ଗଣ୍ଡଗୋଳ ଚିତ୍ର ଆସିନି, ସାମାନ୍ୟ ଏ ଯେଉଁ ଇଭିଏମ୍ର ତ୍ରୁଟି ଗୁଡ଼ିକୁ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତା ସହିତ ଆପଣ ଦେଖନ୍ତୁ, ତିନି ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ ବସା ବରିଆ, ସିଏ ମଧ୍ୟ ପ୍ରଥମେ 7:30ରେ ତାଙ୍କ ପାଖ ଯେଉଁ ବୁଥରେ ରହିଛି ସେ ମଧ୍ୟ ମତଦାନ କରିଥିଲେ। ଅନ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ, ଆସନ୍ତୁ ଡେମୋକ୍ରେସିର ନିଜର ରାଇଟ୍ସ ଅଧିକାର କରନ୍ତୁ ବୋଲି ମଧ୍ୟ କହୁଥିଲେ। ତାପରେ ପ୍ରଦୀପ ପୁରୋହିତ ଆମେ ଦେଖିଲୁ, ସେ ନୃସିଂହନାଥ ମନ୍ଦିର ପ୍ରଥମେ ଯାଇକି ପହଞ୍ଚିଲେ, ତାପରେ ଚାଲି ଚାଲି ମଧ୍ୟ ଭୋଟଦାନ କେନ୍ଦ୍ରରେ ପହଞ୍ଚିଲେ ଏବଂ ସିଏ ଗୋଟିଏ ପ୍ରତିକ୍ରିୟା ରଖିଲେ ଯେ ମୁଁ କପି କରିନି, ପରୀକ୍ଷା ଦେଉଛି, ଫଳ ନିଶ୍ଚିତ ଭଲ ବାହାରିବ ଆଉ ବେଷ୍ଟ ଟେନ୍ଥ ପାଇ ବୋଲି ମଧ୍ୟ ପ୍ରଦୀପ ପୁରୋହିତ କହିଥିଲେ। ଆଉ କଂଗ୍ରେସର ସତ୍ୟଭୂଷଣ ସାହୁ, ସେ ମଧ୍ୟ ପାଇକମାଳର ନିଜ ଗାଁ ଯେଉଁ ରହିଛି ମାଣ୍ଡୋସିଲ, ସେଠି ମଧ୍ୟ ସେ 10ଟାରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଥିଲେ। ସେ ଗୋଟିଏ କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୋ ଭୋଟ ଡିଭାଇଡ ହେବ ବୋଲି ଯେଉଁ କଥା କହୁଥିଲେ। ତେଣୁ ସିଏ କହୁଛନ୍ତି ମୁଁ ଯେତିକି ଭୋଟ ପାଇଥିଲି ସେତିକି ଭୋଟ ପାଇବି ଏବଂ ଚାଷୀ ସହିତ ମୁଁ ରହିଛି, ଚାଷୀ ଭୋଟ କଂଗ୍ରେସକୁ ମିଳିବ। 2024 ସାଧା ନିର୍ବାଚନ ପୂର୍ବରୁ ଇଏ ଯେଉଁ ଆପଣଙ୍କର ପଦ୍ମପୁର ନିର୍ବାଚନ ହେଲା, ଇଏ ଗୋଟିଏ ମୂଳଦୁଆ ପଡ଼ିଲା ଏଇଥିପାଇଁ ଯେ ଆପଣ ଦେଖିଥିବେ କୋଉଭଳି ଭାବରେ ବୟାନବାଜି ଆରମ୍ଭ ହୋଇଥିଲା। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ମୁହାଁମୁହିଁ ହୋଇଥିଲେ, ବୟାନବାଜି କରିଥିଲେ ଆଉ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଆପଣ ଗୋଟିଏ ମାହୋଲ ଦେଖିଥିବେ, 2019 ପରେ ପରେ ରାଜ୍ୟରେ ଅନେକ ସମୟରେ କୁହାଯାଏ ଯେ ବିଜେଡି ବିଜେପି ଭିତରେ ଗୋଟେ ସମଝୋତା ରହୁଛି, ଗୋଟେ ମେଣ୍ଟ, ଅଘୋଷିତ ମେଣ୍ଟ ରହୁଛି। ରାଷ୍ଟ୍ରପତି ନିର୍ବାଚନ କଥା କୁହାଯାଉ, ବିଲ୍ କଥା କୁହାଯାଉ, କିନ୍ତୁ ଧାମନଗର ଫଳାଫଳ ଆସିବା ପରେ କୋଉଠି ନା କୋଉଠି ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ନେତା ବନାମ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଲେ। ରୋଚକ ମୋଡ଼ ରାଜନୀତି ନେଇଥିଲା। କେତେବେଳେ ଶାଶୁ ବୋହୂର କଳି ଏଠି ଦେଖିବା ପାଇଁ ମିଳିଥିଲା ଯେ ବାପ ଘର ଶାଶୁଘର କଥା ଉଠିଥିଲା ନିର୍ବାଚନ ମଇଦାନରେ। ଅନ୍ୟପଟେ ଚାଷୀଙ୍କ ପ୍ରସଙ୍ଗକୁ ନେଇ ଏମଏସପି ବନାମ ଫସଲ ବୀମା ଉଠିଥିଲା, ରେଳ ପ୍ରକଳ୍ପ, ଦାଦନ, ନିଯୁକ୍ତି।
ତା ସହିତ ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଇଏ ଗୋଟିଏ ପ୍ରସଙ୍ଗ ଭିତରେ ଏଠି ନିର୍ବାଚନ ଲଢ଼ାଯାଉଥିଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 4ଟାରେ ମତଦାନ ମଧ୍ୟ ସରିସାରିଛି। ଗୋଟିଏ ଭଲ ଟ୍ରେଣ୍ଡ ମଧ୍ୟ ଆସିଛି ଯେ ମତଦାନର ପ୍ରତିଶତ ମଧ୍ୟ ବଢ଼ିଛି। ଆମେ ଏଇଥିପାଇଁ କହୁଛୁ ଯେ ବିଭିନ୍ନ ବୁଥରେ ଲମ୍ବା ଲାଇନ୍ ଆମେ ଦେଖୁଥିଲୁ ମହିଳାଙ୍କର, ପୁରୁଷଙ୍କର, ସକାଳୁ କଥା କୁହାଯାଉ, ମଧ୍ୟାହ୍ନ କଥା କୁହାଯାଉ ବା ଏଇ ଅପରାହ୍ନ ପରେ। ତେଣୁ କୋଉଠି ନା କୋଉଠି ଭୋଟରଙ୍କ ଭିତରେ ଗୋଟେ ଜୋଶ ଥିଲା ନା ଆମେ ଆମର ପ୍ରିୟ ପ୍ରାର୍ଥୀଙ୍କୁ ବାଛିବୁ, କିଏ ପ୍ରକୃତରେ ତାଙ୍କର ନେତା ହେବ। କିନ୍ତୁ ଏସବୁ ଭିତରେ ଯେ ପ୍ରକୃତରେ ଫଳାଫଳ କାହା ସପକ୍ଷରେ ଯିବ, ଭୋଟରଙ୍କର ମୁଡ୍ କ'ଣ ଥିଲା, ଭୋଟର କାହାକୁ ଚାହୁଁଛନ୍ତି, କାହାକୁ ଆଶୀର୍ବାଦ କରୁଛନ୍ତି ଏବଂ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଆମେ ଦେଖିଲୁ ଯାହା ପାରିପାର୍ଶ୍ୱିକ ସ୍ଥିତି ବା ପରିସ୍ଥିତି ଦେଖିଲୁ, ଭୋଟରଙ୍କ ମୁଡ୍ ଦେଖିଲୁ, ନେତାଙ୍କର ଆକଳନ ଦେଖୁଛୁ, ସମସ୍ତେ ଗୁମସୁମ, କେହି ଦମ୍ଭୋକ୍ତି ବା ଦୃଢ଼ୋକ୍ତି ପ୍ରକାଶ କରୁନାହାନ୍ତି। ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖାଉଥିଲେ ନେତା, ଆମେ 10,000, 15,000, ଲକ୍ଷେ ଭୋଟ ପାଇବୁ, କିନ୍ତୁ ଗତକାଲିଠାରୁ ନେତା ଆକଳନ କରିପାରୁନାହାନ୍ତି ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯିବ, ବାଜି ଓଲଟ ପାଲଟ ହେବ କି, ଗୋଟେ ଟି20ର ମ୍ୟାଚ୍ ଏଠି ଦେଖିବା ପାଇଁ ମିଳିବ କି। ତେଣୁ କୋଉଠି ନା କୋଉଠି ଗୋଟେ କାଣ୍ଟେ କି ଟକ୍କର ଯେ ଏଇ ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ। କଂଗ୍ରେସର ନେତା ବୟାନବାଜି ଦେଲେ ବି ଗୋଟିଏ କଥା ସ୍ପଷ୍ଟ ଯେ କଂଗ୍ରେସ ଏଠି ତୃତୀୟ ପୋଜିସନରେ ରହିପାରେ। କାରଣ ଇଏ ଯେଉଁ ପ୍ରଚାର ବା ଇଏ ଗୋଟିଏ ମାହୋଲ ଦେଖିବା ପାଇଁ ମିଳିଥିଲା, କାରଣ କଂଗ୍ରେସ ଟିକେ ପଛରେ ପଡ଼ିଯାଇଥିଲା। ତେଣୁ 2019ରେ ତୃତୀୟ ପୋଜିସନ ଥିବା କଂଗ୍ରେସ ଏଠି କୋଉ ପୋଜିସନକୁ ଆସିବ? ଯେତେବେଳେ ପ୍ରାର୍ଥୀ କହୁଛନ୍ତି ସତ୍ୟଭୂଷଣ ସାହୁ ଯେ ମୁଁ ଚାଷୀଙ୍କ ଭୋଟ ପାଉଛି, ଚାଷୀଙ୍କ ଭୋଟ କଂଗ୍ରେସ ଖାତାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ସରକାର ଚାଷୀଙ୍କ ପାଇଁ କିଛି କରିନାହାନ୍ତି, ଯାହା ପଦ୍ମପୁରରେ ବିକାଶ ହେଇଛି ତାହା ସତ୍ୟଭୂଷଣ ସାହୁଙ୍କ ଅମଳରେ ବିକାଶ ହେଇଛି। ତେଣୁ ଏସବୁ ଭିତରେ ବିକାଶକୁ କେତେ ଗୁରୁତ୍ୱ ଦେଉଛନ୍ତି, ପ୍ରସଙ୍ଗକୁ କେତେ ଗୁରୁତ୍ୱ ଦେଉଛନ୍ତି, ଜନତା ଜନାର୍ଦ୍ଦନ କାହାକୁ ତାଙ୍କର ନେତା ବାଛୁଛନ୍ତି, ତା ସବୁଠୁ ବଡ଼ କଥା। କିନ୍ତୁ ଏ ଫଳାଫଳ ଗୋଟିଏ ଦିଗ ନିର୍ଣ୍ଣୟ କରିବ। ଯଦି ବିଜୁ ଜନତା ଦଳ ସପକ୍ଷରେ ଯିବ, ଯଦି ଯାଏ ତାହେଲେ ମତାମତ। ଗୋଟିଏ କଥା ଆପଣ ଦେଖନ୍ତୁ, ଧାମନଗରରେ ନବୀନ ପଟ୍ଟନାୟକ ପ୍ରଚାରକୁ ଯାଇନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଦ୍ମପୁରରେ ଆସିଲେ, ତିନିଟି ବ୍ଲକରେ ମାରାଥନ ପ୍ରଚାର କଲେ। ତେଣୁ ଭୋଟ ବ୍ୟାଙ୍କ ବଢ଼ିପାରେ ବୋଲି ଯେଉଁ କଥା ବିଜୁ ଜନତା ଦଳ ନେତା କହୁଛନ୍ତି, ଦମ୍ଭୋକ୍ତି ଦେଖାଉଛନ୍ତି, ଆମେ ଜିତିବୁ, ଏଇଥିପାଇଁ ଗୋଟିଏ ବଡ଼ ଶ୍ରେୟ ହେଉଛି ନବୀନ ପଟ୍ଟନାୟକର। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯୁକ୍ତି ହେଉଛି ଯେ ଯେତେବେଳେ ରାଜ୍ୟ ସରକାର ଏଠି ଫେଲ୍ ମାରିଛନ୍ତି, ବିକାଶ ଏଠି ପହଞ୍ଚି ପାରିନି, ବିକାଶ ଚାଷୀଙ୍କୁ ଏଠି ପ୍ରତାରିତ କରାଯାଇଛି, ଜିଲ୍ଲା ମାନ୍ୟତାକୁ ନେଇ ଯେତେବେଳେ ଆନ୍ଦୋଳନ କରାଯାଇଥିଲା ତାଙ୍କ କଥାକୁ ଏଠି ଗ୍ରହଣ କରାଯାଇନଥିଲା, ଯେତେବେଳେ ନିର୍ବାଚନ ଆସିଲା ସେତେବେଳେ ଏଇସବୁ ମଧ୍ୟ କଥା କୁହାଗଲା। ତେଣୁ ଏଠାର ପରିବର୍ତ୍ତନ ହେବ। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ ଅନୁଜ, ଯେ ଏଠି ସବୁବେଳେ ସତ୍ତା ପରିବର୍ତ୍ତନ ହେଇଛି। 2004ରେ ଏଠି କଂଗ୍ରେସ ବିଧାୟକ ସତ୍ୟଭୂଷଣ ସାହୁ ନିର୍ବାଚିତ ହେଇଥିଲେ। ତାପରେ 2009ରେ ଏଠି ବିଜୟ ରଞ୍ଜନ ସିଂ ବରିହା ବିଜୟ ହାସଲ କରିଥିଲେ। 2014ରେ ପଟ ପରିବର୍ତ୍ତନ ହେଲା, ଏଠି କୁନା ପୁରୋହିତ ବା ପ୍ରଦୀପ ପୁରୋହିତ ବିଜୟ ହାସଲ କଲେ। ଆଉ 2019ରେ ଏଠି ପୁଣି ବିଜୁ ଜନତା ଦଳକୁ ଲୋକେ ଏଠି ଭଲ ପାଇଲେ ବା ବିଜୟ ରଞ୍ଜନ ସିଂ ବରିହା ବିଧାୟକ ଭାବେ ନିର୍ବାଚିତ ହେଲେ। ତେଣୁ ଇଏ ସବୁବେଳେ ପରିବର୍ତ୍ତନ ହୁଏ। ତେଣୁ ଉପନିର୍ବାଚନରେ ସେଇ ଟ୍ରେଣ୍ଡ ଦେଖିବା ପାଇଁ ମିଳିବ ନା କିଛିଟା ପରିବର୍ତ୍ତନ ହେବ?